ଲୁଇସିଙ୍ଗା ବ୍ଲକ ବାଦିମୁଣ୍ଡା ପଞ୍ଚାୟତ ବିରକେଲ ଗ୍ରାମରେ ରବିବାର ରାତିରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇ ଉଭୟ ପକ୍ଷର 5 ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ଆହତମାନେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଗତକାଲି ରାତିରେ ବିରକେଲ ଗ୍ରାମର ଏକ ନିର୍ଦ୍ଦିଷ୍ଟ ପରିବାର ବିରୋଧରେ ଲୋକେ ଗାଁ ଦାଣ୍ଡରେ ସଭା ଡକାଇଥିଲେ। ତେବେ ସଭାକୁ ଭଣ୍ଡୁର କରିବା ଉଦ୍ଦେଶ୍ୟରେ ଗ୍ରାମର ଲେକ୍ରୁ ପଟେଲ ତଥା ଝେକ୍ରୁ ପଟେଲଙ୍କ ପରିବାର ତରଫରୁ କିଛି ଲୋକଙ୍କ ଉପରେ ଅତର୍କିତ ଆକ୍ରମଣ କରାଯାଇଥିଲା। ଏପରିକି କିଛି ଲୋକଙ୍କ ଉପରେ ଭୁଜାଲି ଓ ଟାଙ୍ଗିଆ ଦ୍ୱାରା ଆକ୍ରମଣ କରାଯାଇଥିବା ନେଇ ବଲାଙ୍ଗୀର ସଦର ଥାନାରେ ଅଭିଯୋଗ ହୋଇଛି। ଫଳରେ ଗ୍ରାମର ବୃନ୍ଦାବନ ପଟେଲ, ପିଣ୍ଟୁ ପଟେଲ, ଭୁବନେଶ୍ୱର ପଟେଲ, ଓମପ୍ରକାଶ ପଟେଲ, ଉମାକାନ୍ତ ପଟେଲ ପ୍ରମୁଖ ଗୁରୁତର ଆହତ ହୋଇ ବଲାଙ୍ଗୀର ମେଡିକାଲରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। କିଛି ମାସ ପୂର୍ବରୁ ବିରକେଲ ଗ୍ରାମର ମହାଲିଙ୍ଗ କଟାରେ ମାଟି କାମକୁ ନେଇ ଗ୍ରାମବାସୀ ତଥା ଏକ ନିର୍ଦ୍ଦିଷ୍ଟ ପରିବାର ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବା ସହିତ କାମ ବନ୍ଦ ହୋଇଯାଇଥିଲା। ସେହି ଦିନରୁ ଗ୍ରାମରେ ଅଶାନ୍ତି ଦେଖାଦେବା ସହିତ ଗତକାଲିର ଆକ୍ରମଣ ଘଟଣା ପରେ ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଲୁଇସିଙ୍ଗାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।